ଭୋଟ ପଡ଼ିଲା, ଖେଳ ସରିଲା। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଚାମେଲୀ ଖୁବ୍ ଦୁଃଖରେ ଅଛନ୍ତି। ସବୁ କଥା ଘୋଷଣା ନହେଲେ ବି କେନ୍ଦ୍ରାପଡ଼ାରେ ଏବେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଲା ଅନାସ୍ଥା ଭୋଟିଂ। ଭୋଟ ପଡ଼ିଲା ଆଉ ସମସ୍ତ ୱାର୍ଡ ସଦସ୍ୟ ଲାଇନରେ ଛିଡ଼ା ହୋଇ ଜଣଙ୍କ ପରେ ଜଣେ ଭୋଟ ଦେଲେ। ଭୋଟିଂ ଦାୟିତ୍ୱରେ ଥିଲେ ଦୁଇ ଜଣ ତହସିଲଦାର। ପଟ୍ଟାମୁଣ୍ଡେଇ ଓ ଡେରାବିଶ ତହସିଲଦାର କରିଥିଲେ ଭୋଟିଂ ପରିଚାଳନା। ପଞ୍ଚାୟତର 22 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଭୋଟଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ 21 ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ଭୋଟିଂ ହଲରେ ମଧ୍ୟ 20 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଭୋଟଦାନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ପାଞ୍ଚ ଜଣ ଆଇଆଇସି, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ, କେନ୍ଦ୍ରାପଡ଼ା ଏସଡିପିଓ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ଥିଲେ। ଅନାସ୍ଥା ପାଇଁ ଭୋଟ ପଡ଼ିଲା। ବନ୍ଧୁ, ଫଳାଫଳ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ ଲାଗିଛି। ପଞ୍ଚାୟତରେ ପହଞ୍ଚିଲେ ସରପଞ୍ଚ ଚାମେଲୀ ଓଝା। ହାଇକୋର୍ଟଙ୍କ ରହିତାଦେଶ ଅର୍ଡର ସହ ଦେଲେ ଦାବିପତ୍ର। ନୋଟିସ୍ ମୋ ବଦଳରେ ମୋ ବାପାଙ୍କୁ ଦିଆଯାଇଛି। ସେଥିରେ ନଥିଲା ସଂକଳ୍ପ ପତ୍ର ଓ ବରାଦି ପତ୍ର, ଯାହାକୁ ନେଇ ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବୋଲି କହିଛନ୍ତି ଚାମେଲୀ।
ଅଫିସର ମାନେ ଚାଞ୍ଚକତାର ସହିତ ମୋ ବାପାଙ୍କୁ ଦେଇ, ବାପାଙ୍କର ଯେହେତୁ ପାଠ ପଢ଼ି ନାହାନ୍ତି, ବାପାଙ୍କ କତିରୁ ଟିପ ରିସିଭ୍ କରିକି ନେଇଥିଲେ। ତ ଯେତେବେଳେ କପିଟା ଯାଇକି ମୁଁ ଦେଖିଥିଲି, କେବଳ ନୋଟିସ୍ ମୋତେ ଥିଲା। ତ ନିୟମ ଅନୁଯାୟୀ ଯେତେବେଳେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଆସୁଛି, ତାଙ୍କ ସହିତ ସଂକଳ୍ପ କପି ଏବଂ ତାଙ୍କର ଯେଉଁ ରେଜୁଲେସନ୍ କପି ଦେବା କଥା, ତ ମୋତେ କିଛି ବି ଦେଇନଥିଲେ, ଯାହାଫଳରେ ମୁଁ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋଟ ବର୍ତ୍ତମାନ ଜାରି ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି, ସେ ପର୍ଯ୍ୟନ୍ତ ଗଣତି ହେଇପାରିବ ନାହିଁ କି ଫଳାଫଳ ଘୋଷଣା ହୋଇପାରିବ ନାହିଁ। ତ high
Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.